ଅନ୍ତତଃ ହ୍ୟୁମାନ ସାଗର ଆମ ପାଖରୁ ଚାଲିଯାଇଛନ୍ତି, ଏ କଥା ବିଶ୍ୱାସ କରିପାରୁନୁ। ତାଙ୍କ ଆତ୍ମାର ସଦ୍ଗତି ହଉ। କ'ଣ ତାକୁ ନେଇ କହିବି, କିଛି ଆମେ ଭାବିପାରୁନୁ। ଏହା ଏତିକି କହିବି ଯେ ଓଡ଼ିଶା ସଙ୍ଗୀତ ଜଗତର ସେ ଯାହା ସ୍ଥାନ ନେଇଥିଲେ, ସେ ସ୍ଥାନ ନିକଟ ଅତୀତରେ ନା କିଏ ପୂରଣ କରିପାରିଛନ୍ତି ନା ଭବିଷ୍ୟତରେ ପୂରଣ କରିପାରିବେ। ନିହାତି ବହୁତ ଗୀତ ଅଧୁରା ରହିଲା। ତା ବିନା ସଙ୍ଗୀତ, ଓଡ଼ିଶା ସଙ୍ଗୀତ ଆଗକୁ ଯିବା କଷ୍ଟ ହେଇଯିବ। ଏବେ ଯାହା ପରିସ୍ଥିତି ଅଛି, ମୁଁ କହିପାରୁନି କ'ଣ ହବ, କିନ୍ତୁ ଯିବା ପରିସ୍ଥିତି ଆମରି ଖୁସି ପାଇଁ ସେ ଆଜି ଏ ବ୍ୟବସ୍ଥା ହେଇଛି। ତେଣୁ ଆମେ ବାଧ୍ୟ କରିବୁ ନା ଗୀତ ଗା, ଗୀତ ଗା, ତେଣୁ ସେ ରେଷ୍ଟ ନେଇ ଗୀତ ଗାଇଛି। ଶୋ ମଧ୍ୟ କରିବାକୁ ଲୋକମାନଙ୍କ ବାଧ୍ୟତା ଶୋ କରିଛି, ତ ନିଜକୁ ସେ ଯତ୍ନ ନେଇପାରିନି। ତେଣୁ ଆକ୍ଚୁଆଲି ଆମ ପାଇଁ ସେ ଜଳାଞ୍ଜଳି ଯୋଗେଇ ଦେଇଛି। ନିହାତି ସେ ଆସିଲା ପରେ ହିଁ ବଲିଉଡ ସିଙ୍ଗର ଆସିବା ଟୋଟାଲ ବନ୍ଦ ହେଇଯାଇଥିଲା। କାରଣ ସେ ଏମିତି ଏକ ଗାୟକ, ତାଙ୍କୁ ଯୋଉ ଗୀତ ଯେତେବେଳେ ଯୋଉ ସମୟ ଦେଇଛନ୍ତି ତାକୁ ପ୍ରମାଣ କରି ଦେଖେଇଛନ୍ତି ଏବଂ ହିଟ୍ କରିଛନ୍ତି। ତେଣୁ ତାଙ୍କ ବିନା ଓଡ଼ିଶା ସଙ୍ଗୀତ ଏବେ ଟୋଟାଲ ଅଧୁରା। ତାଙ୍କ ବିନା ଓଡ଼ିଶା ସଙ୍ଗୀତ ଆଗକୁ ଆଗେଇ ପାରିବ ନାହିଁ।
କଳାକାର ତ ହୃଦୟ ଭିତରେ ରୁହେ। କଳାକାର ସବୁବେଳେ ମାନେ ଲୋକଙ୍କର ସିଏ ଗୋଟେ ପ୍ରତିବିମ୍ବ। ଲୋକ ଭଲ ପାଆନ୍ତି ବୋଲି କଳାକାର ତିଆରି ହୁଏ। ଯେପର୍ଯ୍ୟନ୍ତ ଲୋକ ଅଛନ୍ତି ସେ ପର୍ଯ୍ୟନ୍ତ କଳାକାରଟି ଅଛି, ସିଙ୍ଗରଟି ଅଛି, ଏଇ ହୃଦୟରେ ରହିବ। ଇଏ ବହୁତ ବାଟ ଯାଇଥାନ୍ତେ, ବହୁତ ବଡ଼ କଥା ଥିଲା। ଏମିତି କାହିଁକି ଆଉ ଗୋଟେ କିଏ ଆସିବ କାହିଁ ଜଣା। ମୋର ଜଣେ ଭଲ ବନ୍ଧୁ ସିଏ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଦିଗନ୍ତ କହିଲେ ଅତ୍ୟୁକ୍ତି ହେବନି। ଏତେ ସୁନ୍ଦର କଳାକାର, ଏତେ ସୁନ୍ଦର କଣ୍ଠ, ଯାହା ପାଇଁ ଆମେ ଗର୍ବ କରୁଥିଲେ, ଯାହା ପାଇଁ ଆମେ ବଲିଉଡରୁ ସବୁ ସିଙ୍ଗରମାନଙ୍କୁ ଆଣୁଥିଲେ, ଆମେ ଆମର ସିଙ୍ଗର ପାଇଥିଲେ। ତାଙ୍କ କଣ୍ଠରେ ଯାଦୁକାର ଥିଲା, ସେ କଣ୍ଠ ଆଉ ମିଳିବନି। ସବୁ ତ ଏମିତି ଗୋଟେ ଗୋଟେ ପରେ ଗୋଟେ ଗୋଟେ ସରିଯାଉଛନ୍ତି। ଆଉ ଇଏ ଏକ ଅପୂରଣୀୟ କ୍ଷତି, ଇଏ ଏକ ପୂରଣ କରିହେବନି। ବହୁତ ଦୁଃଖ ଲାଗୁଛି ଯେ ଲାଗୁନି ଯେ ହ୍ୟୁମାନ ସାଗର ଯେମିତି ନ୍ୟୁଜରେ ଦେଖିଲା ବେଳକୁ ଲାଗୁଛି ଯେ ଆମ ସାଙ୍ଗସାଥି ସେ ଅଛନ୍ତି, ନାଚୁଛନ୍ତି, ସେ ବଞ୍ଚିଛନ୍ତି, କିନ୍ତୁ ହଠାତ୍ ଏମିତି ଏତେ ଏତେ ଶୀଘ୍ର ଦେହ ଖରାପ ହେଇଯିବା ଆଶ୍ଚର୍ଯ୍ୟଜନକ। ମୁଁ ଭଗବାନଙ୍କ ଏତିକି କାମନା କରିବି ତାଙ୍କର ଅମରତ୍ୱ ସଦ୍ଗତି। ଇଏ ବଡ଼ କ୍ଷତି।